କର୍ତ୍ତବ୍ୟ ଅଛି, ଆମେ ସେଇଟା ବାବାଙ୍କ ନିର୍ଦ୍ଦେଶରେ ଏକାଠି ହେଇଛୁ। କୋଉ ରାଜନୀତି ଦୃଷ୍ଟିରୁ କିଛି ଏକାଠି ହେଇନୁ। କାହିଁକିନା ଯେତିକି କ୍ଷତି ମତେ ମୋ ଇଲେକ୍ସନରେ ଏଇଭଳି ବ୍ୟକ୍ତିମାନେ କରିଛନ୍ତି, ସେଇଟା କେବେ ମୁଁ ରାଜନୀତି ସ୍ତରରେ କେବେ ଭୁଲିବି ନାହିଁ। ତ ଆମେ ରାଜନୀତି ଆଡ଼େ ନ ଯାଇ ପିତାଶ୍ରୀ କିଛି କର୍ତ୍ତବ୍ୟ ଦେଲେ, ତାଙ୍କର ଦି ପୁଅ ଅଛନ୍ତି, କହିଲେ କି ତୁ ଏଇଟା ବୁଝେ, ସେ ସେଇଟା ବୁଝୁ। ତ ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ତାଙ୍କର କର୍ତ୍ତବ୍ୟ କରିଥିବେ। ତାଙ୍କର କ'ଣ ଉଦ୍ଦେଶ୍ୟ ତ ମୁଁ କହିପାରିବିନି, କିନ୍ତୁ ଯିଏ ଯାହା ବାଟରେ ବଞ୍ଚନ୍ତୁ। ଆମେ ସେଇଆ ପଲିସିରୁ ଅଛୁ। ନବୀନ ପଟ୍ଟନାୟକ ପଲିସି ଆମର ବହୁତ ସରଳ ବ୍ୟକ୍ତି, ଦୟାଲୁ ବ୍ୟକ୍ତି। ଯେମିତିକି ଘୋଡ଼ା ବେପାରରେ 8 ଜଣ ବିକ୍ରି ହେଲେ, ସେଥିରୁ ଦୟା କିଛି ନହେଲେ 5-6 ଜଣଙ୍କୁ ଦୟା ସେ ନବୀନ ପଟ୍ଟନାୟକ ହିଁ କରିଛନ୍ତି।
ଏ ପଲିସି ରହିବ ନା ଚେଞ୍ଜ?
ତ ପଲିସି ପିତା ପାଇଁ କର୍ତ୍ତବ୍ୟ, ସେ ପଲିସି ରହିବ। ରାଜନୀତି ସେଥିରେ କ'ଣ ଲେନଦେନ ଏଠି? ଆଉ ଯୋଉ ବ୍ୟକ୍ତି ଆପଣଙ୍କୁ ଏତେ ଘାଟା କରିଥିବ, ଆପଣ ତାକୁ ଛାଡ଼ିଦେବେ କି କେବେ? ମନରୁ ତାକୁ କ୍ଷମା କରିଦେବେ? ଆଜି ଇଲେକ୍ସନ ହାରିବା କାରଣ ଯୋଉ ବ୍ୟକ୍ତି ହେଇଥିବ, ତାକୁ ଛାଡ଼ିଦେବେ କି?